ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଶୌଚାଳୟ ପାଇଁ, ନିଜ ଘରେ ଶୌଚାଳୟ କରିବା ପାଇଁ ଆପଣମାନେ କେମିତି ଅନଲାଇନରେ ଆବେଦନ କରିପାରିବେ। ଆଉ ଆପଣ ଯଦି ଅନଲାଇନରେ ଆବେଦନ କରୁଛନ୍ତି, ଶୌଚାଳୟ ପାଇଁ ଯଦି ଆବେଦନ କରୁଛନ୍ତି, ତ ଆପଣଙ୍କୁ ସରକାରଙ୍କ ତରଫରୁ 12,000 ଟଙ୍କା ଆପଣଙ୍କୁ ଦିଆଯିବ ଶୌଚାଳୟ ବନାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିବା ପାଇଁ ପଡ଼ିବ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଫେଜ୍ 2। ଫେଜ୍ 2 ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖିପାରୁଥିବେ ଗୋଟେ ରେଜିଷ୍ଟ୍ରେସନ୍ ଅଛି, ରେଜିଷ୍ଟ୍ରେସନ୍ ସ୍ୱଚ୍ଛ ଭାରତ ମିଶନ। ତ ଏଇ ରେଜିଷ୍ଟ୍ରେସନ୍ ସ୍ୱଚ୍ଛ ଭାରତ ମିଶନରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇ ଆସିଯିବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ସିଟିଜେନ୍ ରେଜିଷ୍ଟ୍ରେସନ୍। ସିଟିଜେନ୍ ରେଜିଷ୍ଟ୍ରେସନରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ କରିନେଇଯାଉଛି। ତାପରେ ଆପଣଙ୍କୁ ଗେଟ୍ ଓଟିପିରେ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିକୁ ଆପଣଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଓଟିପିକୁ ଫିଲ୍ଅପ୍ କରିନେଇଯାଉଛି। ଓଟିପିଟିକୁ ଫିଲ୍ଅପ୍ କରିନେଇ ସାରିଲା ପରେ ଆପଣଙ୍କୁ ଭେରିଫାଏ ଓଟିପିରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଏ ଓଟିପିରେ କ୍ଲିକ୍ କରିନେଇ ସାରିଲା ପରେ ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମଟି ଆସିଯିବ। ତ ଏଠି ଆପଣ ସର୍ବପ୍ରଥମେ ଦେଖିପାରୁଥିବେ, ଏଠି ନେମ୍ ଅଛି। ତ ଏଠି ଆପଣଙ୍କ ନାମଟି ଦେଇଦେବେ। ନାମଟି ଦେଇଦେବେ। ତାପରେ ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର। ତ ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଆଡ୍ରେସଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ ଆଡ୍ରେସଟି ଦେଇଦେବେ। ଆଡ୍ରେସଟି ଦେଇ ସାରିଲା ପରେ ଆପଣଙ୍କୁ ଷ୍ଟେଟ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ଷ୍ଟେଟ୍ଟି ସିଲେକ୍ଟ କରି ନେଇଯିବେ। ଷ୍ଟେଟ୍ ସିଲେକ୍ଟ କରି ନେଇ ସାରିଲା ପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରି ନେଇଯାଉଛି। ଫିଲ୍ଅପ୍ କରି ନେଇ ସାରିଲା ପରେ ଆପଣଙ୍କୁ ଏଠି ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, "You have register successfully." ତ ଏମିତି ଆପଣଙ୍କ ସାମ୍ନାରେ ଗୋଟେ ମେସେଜ୍ ଆସିବ। ତାପରେ ଆପଣଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ସିଟିଜେନ୍ ରେଜିଷ୍ଟ୍ରେସନ୍। ସେଇ ଫର୍ମକୁ ପୁଣି ଆଥର ଆପଣ ରିଟର୍ନ ଆସିଯିବେ। ରିଟର୍ନ ଆସିଗଲା ପରେ ଦେଖିପାରୁଥିବେ ଗୋଟେ ଲଗ୍ଇନ୍ ବଟନ୍ ଅଛି। ତ ଏ ଲଗ୍ଇନ୍ ବଟନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରଟି ଦେଇଦେବେ। ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇକି ରେଜିଷ୍ଟର କରିଥିଲେ, ସେଇ ମୋବାଇଲ ନମ୍ବରଟିକୁ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ସେଇ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କୁ ଗେଟ୍ ଓଟିପିରେ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିକୁ ଏଠି ଆପଣଙ୍କୁ ପୁଣି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓଟିପିଟି ଦେଇ ସାରିଲା ପରେ ଆପଣଙ୍କୁ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିନେଇ ସାରିଲା ପରେ ଆପଣଙ୍କୁ ସାଇନ୍ ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ସାଇନ୍ ଇନ୍ରେ ମୁଁ କ୍ଲିକ୍ କରିନେଇଯାଉଛି। ସାଇନ୍ ଇନ୍ରେ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଏଠି ଆପଣଙ୍କର ନେମ୍ ଆସିଯିବ, ତାପରେ ଆପଣଙ୍କ ଫୋନ୍ ନମ୍ବର ଆସିଯିବ, ତାପରେ ଆପଣଙ୍କ ମେଲ୍ କି ଫିମେଲ୍ ଆସିଯିବ, ତାର ଷ୍ଟେଟ୍ ନେମ୍ ଆସିଯିବ, ତାପରେ ହେଉଛି ଆପଣଙ୍କର ଆଡ୍ରେସ୍ ଆସିଯିବ, ତାପରେ ରେଜିଷ୍ଟ୍ରେସନ୍ ଡେଟ୍ ଆସିଯିବ ଆଉ ଷ୍ଟାଟସ୍ ଦେଖେଇଦେବ ଏଠି ଆପଣଙ୍କୁ ଆକ୍ଟିଭ୍। ତାପରେ ଦେଖିବା ତ ଗୋଟେ ଅଛି ଇଲିଜିବିଲିଟି କ୍ରାଇଟେରିଆ ବେନିଫିଟ୍। ତ ଏଠି ଇଲିଜିବିଲିଟି କ୍ରାଇଟେରିଆ ଅଛି। ତ ଆପଣ ଚାହିଁଲେ ଏଠି ପଢ଼ିପାରିବେ। ଆପଣ ଏଠି ଚାହିଁଲେ ଡିଟେଲ୍ସ, ସବୁ ଡିଟେଲ୍ସ ଅଛି, ତ ଡିଟେଲ୍ସ ଏଠି ପଢ଼ିପାରିବେ। ତ ଆମକୁ ଶୌଚାଳୟ ପାଇଁ ଆବେଦନ କରିବାର ଅଛି, ଯେଉଁ ଟଏଲେଟ୍ ପାଇଁ ଆମର ଯଦି ଆବେଦନ କରିବାର ଅଛି, ତ ଏଠି ଦେଖିବେ ଦୁଇଟା ଅପସନ୍ ଅଛି, ଗୋଟେ ନ୍ୟୁ ଆପ୍ଲିକେସନ୍, ଗୋଟେ ଭ୍ୟୁ ଆପ୍ଲିକେସନ୍। ତ ଆମକୁ ନ୍ୟୁ ଆପ୍ଲିକେସନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଅନଲାଇନ୍ ଆପ୍ଲାଏ ହେଇପାରିବନି, କାହିଁକିନା ଏବେ ତାର ଟାଇମ୍ ବାହାରିଯାଇଛି, ସେ ହେଉଛି 11:40 ତାର ହେଉଛି ଲାଷ୍ଟ ଟାଇମ୍। ତାପରେ ଆପଣମାନେ ଆବେଦନ କରିପାରିବେନି। ରାତି 11:40 ପୂର୍ବରୁ ଆପଣମାନେ ଆବେଦନ କଲେ ଆପଣଙ୍କର ଆବେଦନ ହେଇଯିବ, କିନ୍ତୁ ରାତି 11ଟା ପରେ ହେଇପାରିବନି, କାହିଁକିନା ଏବେ ରାତି 11:44 ହେଲାନି, ସେଥିପାଇଁ ଆବେଦନ ହେଇପାରିଲାନି। ତ ଆପଣମାନେ ଦେଖିଲେ କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ ସ୍ୱଚ୍ଛ ଭାରତ ମିଶନ ଅଭିଯାନ ଗ୍ରାମୀଣ ଫେଜ୍ 2ରେ ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ। ଆଉ ତାପରେ ଆପଣମାନେ ନେକ୍ସଟ ଭିଡ଼ିଓ, ନେକ୍ସଟ ମୁଁ କାଲି ଆପଣମାନଙ୍କୁ କେମିତି ଆପ୍ଲିକେସନ୍ ଫର୍ମଟି ଆପଣ ଫିଲ୍ଅପ୍ କରିବେ, ତାର ଡିଟେଲ୍ସ ଭିଡ଼ିଓ ମୁଁ କାଲି ନେଇକି ଆସିବି, କାହିଁକିନା ଆଜି ଏବେ ଟାଇମ୍ ବାହାରିଯାଇଛି। ତ ଏବେ ସାଇଟ୍ ଚାଲୁନାହିଁ। ଦେଖ, ଆପଣମାନେ ଦେଖିପାରୁଥିବେ ସାଇଟ୍ ଚାଲୁନାହିଁ। ତ ମୁଁ ହେଉଛି ନେକ୍ସଟ ଆପ୍ଲାଏ ପ୍ରୋସେସଟି ଦେଖେଇବି। ଇଏ ତ ଦେଖିଥିଲା ଆମର ରେଜିଷ୍ଟ୍ରେସନ୍ ପ୍ରୋସେସ୍, କେମିତି ରେଜିଷ୍ଟ୍ରେସନ୍ କରନ୍ତି ଦେଖିଲେ। ତ ହେଉଛି ନେକ୍ସଟ ଆପ୍ଲାଏ ପ୍ରୋସେସଟି ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଦେବି, ବତେଇଦେବି ଆପଣମାନଙ୍କୁ। ଆପଣମାନେ ନିଜେ ଆପ୍ଲାଏ କରିପାରିବେ।
ତ ଏ ତ ଥିଲା ଗୋଟେ ଛୋଟିଆ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଯେତେବେଳେ ବି ନେଇକି ଆସିବୁ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ।